ବାପାଙ୍କ ଶୁଦ୍ଧିକ୍ରିୟା ବେଳେ ଏକମାତ୍ର ପୁଅକୁ ହରାଇଲେ ପରିକ୍ଷୀତ। ନଦୀରେ ଗାଧୋଉ ଗାଧୋଉ ଭାସିଗଲେ ପୁଅ ଅଙ୍କିତ। ବିଧିର ବିଧାନ ବଡ଼ ବିଚିତ୍ର। କାହାକୁ କିପରି ସେ କଷଣ ଦିଅନ୍ତି ତାହାର କଳ୍ପନା କରିହୁଏନା। ଭଗବାନଙ୍କର ଏମିତି ଦଣ୍ଡ ଯେ ଅସହ୍ୟ ହୋଇଛି ପରୀକ୍ଷିତଙ୍କ ପରିବାର ପାଇଁ। ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ଯାଇ ଏକମାତ୍ର ପୁଅକୁ ନଈ ସୁଅରେ ହରାଇ ନଈ କୂଳରେ ମୁଣ୍ଡ ପିଟୁଛନ୍ତି ପରିକ୍ଷୀତ ଓ ତାଙ୍କ ପତ୍ନୀ। କେନ୍ଦ୍ରାପଡ଼ା ସହରର ମୀରପାଟଣା ଗାଁର ପରିକ୍ଷୀତ ଦାସ। ପରୀକ୍ଷିତଙ୍କ ବାପା ନନ୍ଦ ଦାସଙ୍କ ମୃତ୍ୟୁକୁ ଆଜି 10 ଦିନ। ସାହି ପରିବାର ଓ କୁଟୁମ୍ବମାନେ ମିଶି ସହର ମଝିରେ ପ୍ରବାହିତ ଗୋବରୀ ନଦୀ କୂଳରେ ଶୁଦ୍ଧିକ୍ରିୟା ସାରି ଲଣ୍ଡା ହୋଇ ନଦୀରେ ଗାଧୋଉଥିଲେ ସମସ୍ତେ। ପରିକ୍ଷୀତ ନଦୀ କୂଳରେ ପିଣ୍ଡ କାର୍ଯ୍ୟ କରୁଥିବା ବେଳେ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ନଦୀରେ ଗାଧୋଉଥିଲେ ଅଙ୍କିତ। ଦେଖୁ ଦେଖୁ ଅଧିକ ପାଣିକୁ ଚାଲିଗଲେ ସେ। ପହଁରା ଶିଖିନଥିବାରୁ ହଠାତ୍ ବୁଡ଼ିଯାଇ ନିଖୋଜ ହୋଇଗଲେ ଅଙ୍କିତ। ପାଖରେ ଗାଧୋଉଥିବା ଲୋକେ ଚିତ୍କାର କଲେ, ହେଲେ ଆଉ ଅଙ୍କିତଙ୍କର ପତ୍ତା ମିଳିଲାନି। ସେପଟେ ବାପାଙ୍କ ଶୁଦ୍ଧିକର୍ମ ବନ୍ଦ ହୋଇଗଲା। ଅଙ୍କିତକୁ ସମସ୍ତେ ଖୋଜିବା ଆରମ୍ଭ କଲେ, ହେଲେ ମିଳିଲେନି ଅଙ୍କିତ। ଅଗ୍ନିଶମ ବିଭାଗ ଅଙ୍କିତକୁ ଖୋଜି ଖୋଜି ନିରାଶ ହୋଇଛନ୍ତି। ଅଙ୍କିତ ପରୀକ୍ଷିତଙ୍କର ଏକମାତ୍ର ପୁଅ, ଅତ୍ୟନ୍ତ ଗେହ୍ଲା। 17 ବର୍ଷୀୟ ଅଙ୍କିତ ମହାବୀର ମହାବିଦ୍ୟାଳୟ ନିକିରାଇରେ ଯୁକ୍ତ 2 ଶେଷ ବର୍ଷର ଛାତ୍ର ଥିଲେ। ତାଙ୍କର ଏପରି ଅକାଳ ଦୁର୍ଘଟଣା ସାରା କେନ୍ଦ୍ରାପଡ଼ା ସହରକୁ ସ୍ତବ୍ଧ କରିଦେଇଛି। ଅଧାରୁ ବନ୍ଦ ହୋଇଯାଇଛି ନନ୍ଦଙ୍କ ଶୁଦ୍ଧିକ୍ରିୟା। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗୋବରୀ ନଦୀ କୂଳ। ଶୁଷ୍କ ଗୋବରୀ ଏବେ ବର୍ଷା ପାଣିରେ ଫୁଲି ଉଠିଛି। ଅକାଳରେ ଏକ ଅଭାଗିନୀ ମା କୋଳରୁ ଛଡ଼ାଇ ନେଇଛି ତାର ନୟନ ପୁତୁଳାକୁ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।